ନିର୍ବାଚନ ପାଇଁ ବଛା ସରିଲା ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା। ଏଥର ନୀତିଶଙ୍କ ସହ ମୁହାଁମୁହିଁ ହେବେ ବିରୋଧୀ ମୁଖିଆ ତେଜସ୍ୱୀ ଯାଦବ। କଂଗ୍ରେସ ମାରିଲା ମୋହର, ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ଚେହେରା ନେଇ ଲଢିବ ମହାଗଠବନ୍ଧନ। ଏବେ ନିର୍ବାଚନରେ ନୀତିଶ ମୋଦିଙ୍କୁ ସାମ୍ନାରୁ ଝଟକା ଦେବେ ଲାଲୁଙ୍କ ନନ୍ଦନ। ବିହାରକୁ ଘାରିଛି ନିର୍ବାଚନ ଜର, ଆଉ ଏ ଜରକୁ ଭଲ କରିବାକୁ ଦୁଇ ମେଣ୍ଟ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗୋଟିଏ ପଟେ ଶାସକ ଏନଡିଏ ମେଣ୍ଟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଚେହେରାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସ୍ପଷ୍ଟ କରିବା ସହ ଏକାଧିକ ଜାଗାରେ ପ୍ରାର୍ଥୀ ଚୟନ କରିସାରିଛି। କିନ୍ତୁ ଅପରପକ୍ଷେ ଛିଣ୍ଡି ପାରୁନି ମହାଗଠବନ୍ଧନର ଆସନ ଅଙ୍କ। ଇତିମଧ୍ୟରେ ଆରଜେଡି ମୁଖିଆ ତେଜସ୍ୱୀ ଯାଦବ 143 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରି ନିଜର ପତିଆରା ଦେଖାଇଛନ୍ତି। ଆଉ ଏହାରି ମଧ୍ୟରେ ମହାଗଠବନ୍ଧନ ତରଫରୁ ହୋଇଛି ବଡ଼ ଘୋଷଣା, ଆଉ ତାହା ହେଉଛି 2025 ବିଧାନସଭା ନିର୍ବାଚନରେ ମହାଗଠବନ୍ଧନ ତେଜସ୍ୱୀଙ୍କ ଚେହେରା ନେଇ ନିର୍ବାଚନ ଲଢ଼ିବ। ଆଜି ଏନେଇ ମହାଗଠବନ୍ଧନ ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଯେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ତେଜସ୍ୱୀ ଯାଦବ। ତେବେ କଂଗ୍ରେସ ନେତାଙ୍କ ସହ ତମାମ ଆଲୋଚନା ପରେ ମହାମେଣ୍ଟ ତରଫରୁ ପ୍ରେସମିଟ୍ କରି ଏ ଘୋଷଣା କରାଯାଇଛି ଏବଂ କଂଗ୍ରେସ ନେତା ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ତେବେ ଅଶୋକ ଗେହଲଟ କହିଛନ୍ତି, ବିହାରରେ ମହାମେଣ୍ଟ ପୁରାପୁରି ଭାବେ ଏକଜୁଟ ଅଛି, ଏଥିସହିତ ପୁରା ଶକ୍ତି ଲଗାଇ ନିର୍ବାଚନ ଲଢୁଛି। ମୁଖ୍ୟମନ୍ତ୍ରୀ ଚେହେରା ସମ୍ପର୍କରେ ସେ କହିଛନ୍ତି ଯେ ଆମ ସମସ୍ତଙ୍କର ରାୟ ନେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ତେଜସ୍ୱୀ ଯାଦବ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ହେବେ। ଅନ୍ୟପଟେ ଏହା ମଧ୍ୟ କୁହାଯାଇଛି ଯେ ଯଦି ବିହାରରେ ମହାମେଣ୍ଟ ସରକାର ଗଠନ କରେ, ତେବେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବା ସହ ମୁକେଶ ସାହାନୀ ଉପମୁଖ୍ୟମନ୍ତ୍ରୀ ହେବେ। ଏହି ନଜର ପକାନ୍ତୁ ଗେହଲଟଙ୍କ ସେ ବୟାନ ଉପରେ।
मैं ये कह सकता हूं, खड़गे साहब, राहुल गांधी जी और तमाम जो साथी बैठे हमारे, इन सब की राय लेकर के हम लोगों ने तय किया है, इस चुनाव में अगले मुख्यमंत्री चेहरे के रूप में तेजस्वी यादव जी को हम लोग सपोर्ट करते हैं, जो एक नौजवान है, लंबा फ्यूचर है इनके साथ में। और मेरा अनुभव से मैं कह सकता हूं, जिसका लंबा फ्यूचर होता है, पब्लिक उनको साथ देती है।
ତେବେ ଇଣ୍ଡିଆ ମେଣ୍ଟର ଏହି ଘୋଷଣା ଏବେ ବିହାର ରାଜନୀତିକୁ ସରଗରମ କରିଛି। ଆଉ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ପରେ ତେଜସ୍ୱୀ ଯାଦବ ମେଣ୍ଟର ସମସ୍ତ ଦଳ ସଦସ୍ୟକୁ ଧନ୍ୟବାଦ ଜଣାଇଛନ୍ତି। ଏବେ ଆଗକୁ ଦେଖିବାକୁ ବାକି ରହିଲା, ହେବାକୁ ଥିବା ନିର୍ବାଚନରେ ମହାମେଣ୍ଟର ଏ ନିଷ୍ପତ୍ତି ଦଳକୁ କେତେ ଫାଇଦା ଦେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।